ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଗାଡ଼ିର ଆଗଭାଗ। ଏ ଗାଡ଼ିକୁ ଦେଖିଲେ ଆପଣ ନିଜେ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଯେ ଭୟଙ୍କର ହୋଇଥିବ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପଥଚାରୀକୁ ଧକ୍କା ଦେଲା କାର୍, ପରେ ଦୋକାନ ଭିତରକୁ ପଶିଗଲା ଏ ଗାଡ଼ି। ଘଟଣାସ୍ଥଳରେ ହିଁ ଚାଲିଗଲା ଦୁଇ ଜଣଙ୍କ ପ୍ରାଣ। ଗାଡ଼ି ମାଲିକ ପଛ ସିଟ୍ରେ ବସିଥିବା ବେଳେ ଗାଡ଼ିର ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ଆଣି ରାସ୍ତାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ପରେ ଗାଡ଼ିଟି ଏହି ଦୋକାନରେ ପଶିଯାଇଥିଲା, ଯାହାଫଳରେ ଦୋକାନ ଜିନିଷ ବି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଭଳି ଏକ ଦୁର୍ଘଟଣା ନୟାଗଡ଼ ଇଟାମାଟି ଥାନା ଇଟାମାଟି ବଜାର ନିକଟରେ ଦେଖିବାକୁ ମିଳିଛି। ଗତ ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ସାଗରୁ ଗାଁର ସୂର୍ଯ୍ୟକାନ୍ତ ପ୍ରଧାନ ଓ ଅନ୍ୟ ଦୁଇ ଯୁବକଙ୍କ ସହ କାର୍ ଯୋଗେ ନୟାଗଡ଼ରୁ ସାଗରୁ ଗାଁ ଯାଉଥିଲେ। ଇଟାମାଟି ନିକଟରେ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ଜଣେ ପଥଚାରୀଙ୍କୁ ଧକ୍କା ଦେଇଥିଲା କାର୍। ପଥଚାରୀକୁ ଧକ୍କା ଦେଇ ନିକଟରେ ଥିବା ଇଲେକ୍ଟ୍ରିକ୍ ଦୋକାନରେ ଗାଡ଼ିକୁ ଭର୍ତ୍ତି କରିଥିଲା ଡ୍ରାଇଭର। ତେବେ କାର ପଛପଟେ ବସିଥିବା ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଛାତିରେ ଆଘାତ ଲାଗିଥିଲା, ଆଉ କ୍ଷଣିକରେ ଦୁଇ ଦୁଇ ଜଣ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ଏପଟେ ଦୁର୍ଘଟଣା ଘଟାଇ କାରରେ ଥିବା ଦୁଇ ଜଣ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଇଟାମାଟି ପୋଲିସ ଖବର ପାଇ ପଥଚାରୀ ଓ ସୂର୍ଯ୍ୟକାନ୍ତଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଇଟାମାଟି ପୋଲିସ କାରକୁ ଜବତ କରି ତଦନ୍ତ ଚଳାଇଛି। କାରରେ ଅନ୍ୟ ଦୁଇ ଯୁବକ ଫେରାର ଥିବା ଇଟାମାଟି ଆଇଆଇସି କହିଛନ୍ତି।
ଆମେ ଜାଣିଲୁ ଯେ ଆମର ଡ୍ରାଇଭର ସହିତ ନିଜେ ବସିକି ଆସୁଥିଲେ ଗାଡ଼ିରେ, ନୟାଗଡ଼ରୁ ଫେରୁଥିଲେ, ଗାଁକୁ ଯାଉଥିଲେ। ତାଙ୍କ ଘର ହେଉଛି ସାଗର ଗାଁ। ତ ଇଟାମାଟି ବଜାର ଉପରେ ପ୍ରଥମେ ଗୋଟେ ଲୋକଟାକୁ ସେ ଧକ୍କା ଦେଇଛନ୍ତି। ତାପରେ ଧକ୍କା ଦେଲା ପରେ ଯାଇକରି ଗୋଟେ ଦୋକାନ ଘରର ଖୁଣ୍ଟ ଫୁଣ୍ଟ ଭାଙ୍ଗି ଧକ୍କା ଦେଇଛନ୍ତି।
ଅତି ବିଳମ୍ବିତ ରାତିରେ ପ୍ରାୟ 1:30 ପାଖାପାଖି ହେବ, ସେ ଗୋଟେ ମହିନ୍ଦ୍ରା XUV 300ର ନାଲି ରଙ୍ଗର ଗୋଟେ ଗାଡ଼ି ବହୁତ ଦ୍ରୁତ ଗତିରେ ଆସି ସେ ଇଟାମାଟିର ସେ ଯେଉଁ ଟର୍ଣ୍ଣିଂ ପ୍ରବେଶ କଲାବେଳେ ସେଇଠି ସେ ଗୋଟେ 10 ଚକିଆ ଯାନକୁ ଓଭରଟେକ୍ କରୁଥିଲା। ସେତେବେଳେ ଭାରସାମ୍ୟ ହରାଇକି ସେ ଦୋକାନ ଘର ଭିତରେ ଧକ୍କା ଦେଇଛି, ଯାହାଫଳରେ ଦୋକାନରେ ଗୋଟେ ବଡ଼ ପିଲର ଥିଲା, ସେ ପିଲରଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାପରେ ଦୋକାନ ଆମର ଯାହା କ୍ଷତି ହେଇଛି, ମେନ୍ ହେଲା ତିନିଟା ଗ୍ରିଲ୍ ଭାଙ୍ଗିକି ସେ ଭିତରେ ଥିବା ଫ୍ରିଜ୍, ଏସି ଯାହା ବି ଥିଲା ନୂଆ, ସେସବୁ ନଷ୍ଟ ହେଇଯାଇଛି।
ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଦୁଇ ଦୁଇଟି ଜୀବନ ଅବେଳରେ ଚାଲିଗଲା। ଏହି ଘଟଣାକୁ ଦେଖିଲେ ମୃତ୍ୟୁର ନା ଥାଏ ସମୟ, ନା ଥାଏ ସ୍ଥାନ, ତାହା ବାରି ହୋଇପଡ଼ୁଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।